ଛନ୍ଦରେ ତିନୋଟି ଛନ୍ଦ ମୁଁ ତୁମକୁ ବୁଝେଇ ସାରିଛି। ପ୍ରଥମଟି ଥିଲା ଭାଗବତ ବାଣୀ, ଦ୍ୱିତୀୟଟି ଥିଲା ନଟବାଣୀ, ତୃତୀୟଟି ଥିଲା ଆମର ବଙ୍ଗଳାଶ୍ରୀ ଏବଂ ଚତୁର୍ଥରେ ଆମେ ଆସିକି ଶେଷ ଛନ୍ଦରେ ଆସି ପହଞ୍ଚୁ, ଯାହାକି ହେଉଛି ରାମକେରି। ଏ ରାମକେରି ଛନ୍ଦର ଦୁଇ ପାଦରେ ଗୋଟିଏ ପଦ ହେଉଛି। ପାଦ ମାନେ, ପୁଣି ଆଉ ଥରେ କହୁଛି, ପାଦ ମାନେ ହେଉଛି ଧାଡ଼ି। ଏହାର ପ୍ରତି ପାଦର ଅକ୍ଷର ସଂଖ୍ୟା 16। ଭାଗବତ ବାଣୀର ଅକ୍ଷର ସଂଖ୍ୟା ଥିଲା 9, ନଟବାଣୀର ଅକ୍ଷର ସଂଖ୍ୟା ହେଲା 12, ତାପରେ ଆସିଲା ଆମର ବଙ୍ଗଳାଶ୍ରୀ ହେଲା 20, ଆଉ ରାମକେରିର ଅକ୍ଷର ସଂଖ୍ୟା ହେଇଗଲା 16। ଆଚ୍ଛା, ଏହାର ନବମ, ଏକାଦଶ ଓ ଷୋଡ଼ଶ, ନବମ ହେଲା 9, ଏକାଦଶ ହେଲା 11, ଷୋଡ଼ଶ ହେଲା 16 ଅକ୍ଷର ଉପରେ ଯତିପାତ। ଆଚ୍ଛା, ମୁଁ ତମକୁ ବର୍ତ୍ତମାନ ଉଦାହରଣ ଦେଖାଉଛି, ଦେଖ। ଉଦାହରଣ ହେଲା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ପ୍ରଥମେ ଆମକୁ କହିଲୁ, ମୁଁ ତମକୁ 9 କହିଲି, ତ ଆମେ ତାହେଲେ ଏବେ ଗଣିବା। 9 ଅକ୍ଷର ଉପରେ ଯତିପାତର ଚିହ୍ନ ଅଛି। କ, ଳା, କ, ଳେ, ବ, ର, 6 ହେଲା। କହ୍ନାଇ 7, 8, 9। ଦେଖ, 9 ଅକ୍ଷର ଉପରେ ଯତିପାତର ଚିହ୍ନ ରହିଛି। ତାପରେ ଆସିଲା ଏକାଦଶ, 9 ପରେ ସଙ୍ଗେ ଆଉ ଦୁଇଟି ଅକ୍ଷର ଯୋଡ଼ି ହେଲା, 11 ହେଲା। ରୋହିଣୀ ସୁତ ହେଇଗଲା ଷୋଡ଼ଶ। 11 ପରେ ହେଲା 12, 13, 14, 15, 16 ଓ ଶେଷ ଅକ୍ଷର ପରେ ଷୋଡ଼ଶ ଅକ୍ଷର ପରେ ଆମର ଯତିପାତ ହେଲା। ଠିକ୍ ପରବର୍ତ୍ତୀ ଧାଡ଼ିରେ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏବେ ତୁମେ ଯତିପାତର ଚିହ୍ନ କେଉଁଠି ଦିଆହେଉଛି? ଆମେ ଯେଉଁଠି ଗୀତଟିଏ ବୋଲିଲା ବେଳେ ଯେଉଁଠି ଆମେ ବିଶ୍ରାମ ନେଉଛୁ, ଏଠି ଲେଖା ହେଇଛି ଯେମିତି କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତମେ ବର୍ତ୍ତମାନ ଅନୁଭବ କରିବ, ମୁଁ ଯେତେବେଳେ ଏଇ କବିତାର ଦୁଇ ଧାଡ଼ିଟିକୁ ଆବୃତ୍ତି କରୁଛି, ମୁଁ ଯୋଉଠି ଯୋଉଠି ବିଶ୍ରାମ ନେଉଛି ସେଇଠି ଯତିପାତର ଚିହ୍ନ ଦିଆହେଉଛି। ତେଣୁ ମୁଁ ତମକୁ ଚାରୋଟି ଯାକ ଛନ୍ଦ ବୁଝେଇଲି, ଚାରୋଟି ଛନ୍ଦର ଲକ୍ଷଣ ଓ ଉଦାହରଣ କହିଲି। ତେଣୁ ତମେ ପ୍ରଥମେ ଭାଗବତ ବାଣୀ, ଦ୍ୱିତୀୟରେ ଆସିଲା ନଟବାଣୀ, ତୃତୀୟରେ ଆସିଲା ବଙ୍ଗଳାଶ୍ରୀ ଆଉ ଚତୁର୍ଥରେ ହେଲା ରାମକେରି। ଏଇ ଚାରୋଟି ଯାକ ଛନ୍ଦକୁ ତୁମେ ଭଲ ଭାବେ ବର୍ତ୍ତମାନ ଅଭ୍ୟାସ କରିବ।